ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମହାବାହୁ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଏବଂ ପ୍ରସାରିତ ଉତ୍କଳୀୟ ଦେବୀ ମହିମାର ଆଉ ଏକ ନୂତନ ଅଧ୍ୟାୟକୁ। ଆଜ୍ଞା, ଆପଣଙ୍କୁ ମୁଁ ପ୍ରଥମ ଅଧ୍ୟାୟରେ ଯେଭଳି ଭାବରେ କହି ରଖିବାକୁ ଚାହିଁଛି, ମା ହିଁ ସର୍ବସ୍ୱ, ଏ ସଂସାରରେ ଆଉ କିଛି ନାହିଁ ଆଜ୍ଞା, ମା ହିଁ ସର୍ବସ୍ୱ ଆମର। ତେଣୁ ସେଇ ଢଙ୍ଗରେ ଆମେ ମାଙ୍କ ଶ୍ରୀଚରଣାରବିନ୍ଦ ଯୁଗଳକୁ ଆଶ୍ରା କରି ମାଙ୍କ କଥାକୁ ଚର୍ଚ୍ଚା କରୁଛେ। ନବଦିନ ବାସନ୍ତୀକ ନବରାତ୍ର ସମୟରେ ଆମେ ନଅ ଦେବୀଙ୍କ ବିଷୟରେ ଚର୍ଚ୍ଚା କରିବା। ଯୁଗଳକୁ ଆଶ୍ରା କରି ଆଜି ଆମେ ଯେଉଁ ଦେବୀଙ୍କ ବିଷୟରେ ଚର୍ଚ୍ଚା କରିବା, ସେ ଆଜ୍ଞା ଆଉ କେହି ନୁହନ୍ତି, ଆମର କମଳା ମହାବିଦ୍ୟା ବୋଲି ଯାହାଙ୍କୁ କୁହାଯାଏ, ସମ୍ବୋଧନ କରାଯାଇଥାଏ କମଳା ମହାବିଦ୍ୟା, ପାଟ ମହାଦେଇ, ଶ୍ରୀକ୍ଷେତ୍ରର ମାଲିକାଣୀ, ରାଜରାଜେଶ୍ୱରୀ, ଜଗନ୍ନାଥ ମହାପ୍ରଭୁଙ୍କ ଘରଣୀ, ବରୁଣ ରାଜ ଜେମା ମା ମୋର ମା ମହାଲକ୍ଷ୍ମୀଙ୍କ କଥା ଆଜି ଆମେ ଚର୍ଚ୍ଚା କରିବା। ମାଙ୍କ ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ଜଣାଇ ମାଙ୍କ ଆଶୀର୍ବାଦକୁ କାମନା ଭିକ୍ଷା କରି ଆଜି ମାଙ୍କ ବିଷୟରେ ଚର୍ଚ୍ଚା କରିବା। ମାଙ୍କର ଉତ୍ପତ୍ତି କଥା ଆପଣମାନେ ସଭିଏଁ ଅଳ୍ପ ବହୁତ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି। ମା କିଭଳି ଭାବରେ ସମୁଦ୍ର ମନ୍ଥନ ସମୟରେ ଦେବାସୁରଙ୍କର କଳହ ସମୟରେ ମା ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିଲେ ଏବଂ ମାଙ୍କର ମହାପ୍ରଭୁଙ୍କ ସହିତ ମାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏବଂ ଆଜି ଚର୍ଚ୍ଚା କରିବା କିଭଳି ଭାବରେ ମାଙ୍କର ସ୍ୱରୂପ କିଭଳି ଭାବରେ, ସେ ବିଷୟରେ ଚର୍ଚ୍ଚା କରିବା। ଏବଂ ଆମ ଉତ୍କଳୀୟ ଦେବୀ ମହିମା କାର୍ଯ୍ୟକ୍ରମରେ କେବଳ ଦେବୀମାନଙ୍କ ବିଷୟରେ ଚର୍ଚ୍ଚା କରିବା ସେଥିପାଇଁ ନୁହେଁ ଆଜ୍ଞା, ଦେବୀମାନଙ୍କ ସହିତ ଚର୍ଚ୍ଚା କରିବା ସହିତ ଅନେକ ଅପପ୍ରଚାର ଯାହା ସୋସିଆଲ ମିଡିଆ ମାନଙ୍କରେ କରାଯାଉଛି ଦେବାଦେବୀଙ୍କୁ ନେଇ, ସେ ଅପପ୍ରଚାର ମାନଙ୍କରୁ ଦୂରୀଭୂତ ହେବା ପାଇଁ ଆମର ଏକ ଛୋଟ ପ୍ରୟାସ। ଆଶା କରେ ଆପଣମାନେ ସମସ୍ତେ ଆମ ସହ ସହଯୋଗ କରିବେ ଏବଂ ଏ ଅନ୍ଧବିଶ୍ୱାସ ଠାରୁ ଦୂରେଇ ହୋଇ ରହିବେ। ତ ଆଜି ଆମେ ଯେଉଁ କମଳା ମହାବିଦ୍ୟାଙ୍କ ବିଷୟରେ ଚର୍ଚ୍ଚା କରିବା, ମା ସିନ୍ଧୁରାଜ ଜେମା, ଜଗନ୍ନାଥ ମହାପ୍ରଭୁଙ୍କ ଘରଣୀ, ଅନ୍ନପୂର୍ଣ୍ଣା ବୋଲି ମାଙ୍କୁ ସମ୍ବୋଧନ କରାଯାଇଥାଏ। ଆମେ ଶ୍ରୀମନ୍ଦିର ଅନୁଯାୟୀ ମାଙ୍କର ଶ୍ରୀବିଗ୍ରହ ତତ୍ତ୍ୱକୁ ବର୍ଣ୍ଣନା କରିବାକୁ ଯାଉଛୁ। ଶ୍ରୀମନ୍ଦିରରେ ମାଙ୍କର ଯେଭଳି ଭାବରେ ରୂପ, ସେ ରୂପ ଶୋଭା କିଭଳି ଭାବରେ ନା ମା ଅଷ୍ଟଦଳ ପଦ୍ମ ଉପରେ ବିରାଜମାନ କରିଛନ୍ତି। ମା ହଉଛନ୍ତି ପଦ୍ମାସନା, ପଦ୍ମ ଉପରେ ବିରାଜମାନ କରି ମା କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ଠିକ ସେଇ ଢଙ୍ଗରେ ମା ମଧ୍ୟ ଚତୁର୍ଭୁଜ ସ୍ୱରୂପ ଆଜ୍ଞା। ଚତୁର୍ଭୁଜରେ ଉର୍ଦ୍ଧ୍ୱ ଦୁଇ ହସ୍ତରେ ମା ଧାରଣ କରିଛନ୍ତି କମଳ ପୁଷ୍ପ ବାବା ପଦ୍ମ ପୁଷ୍ପ। ପଦ୍ମ ପୁଷ୍ପ ଉପରେ ବିରାଜମାନ କରନ୍ତି, ତତ୍ସହିତ ଦୁଇ ଭୁଜରେ ପଦ୍ମ ଫୁଲକୁ ଧାରଣ କରନ୍ତି। ମା ଏହି ବାର୍ତ୍ତା ଦିଅନ୍ତି ଅଖଣ୍ଡ ଭାରତ ବର୍ଷକୁ ଯେ ମାଙ୍କ ଶ୍ରୀଚରଣାରବିନ୍ଦରେ ଯେ ସମର୍ପିତ ହେଇଯିବ ନା ଆଜ୍ଞା, ମା ତାଙ୍କୁ ପଦ୍ମ ଯେଭଳି ଭାବରେ ପଙ୍କରେ ଫୁଟିଲେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସ୍ଥାନ ପାଇଥାଏ, ଠିକ ସେଇ ଢଙ୍ଗରେ ମା ସେ ଜୀବର ସକଳ ପ୍ରକାର ଅମଙ୍ଗଳତ୍ୱକୁ ଦୂରୀଭୂତ କରିଦିଅନ୍ତି ଏବଂ ମଙ୍ଗଳ ପ୍ରଦାନ କରନ୍ତି। ସେ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ ସାନ୍ତାଣୀ। ଏବଂ ଅଭୟ ଏବଂ ବରଦ ମୁଦ୍ରାରେ ମେଲି ଦେଇଛନ୍ତି ନିମ୍ନ ଦୁଇ ହସ୍ତକୁ ମା ବିଷ୍ଣୁ ପାଟରାଣୀ। ମା ଲୀଳାଦ୍ରି ଶ୍ରୀବତ୍ସ ଖଣ୍ଡଶାଳରେ ଲୀଳା ବିସ୍ତାର କରୁଛନ୍ତି। ଏବଂ ମାଙ୍କର ରୂପ ମାଧୁରୀ କଥା କିଏ ବା ବର୍ଣ୍ଣିବ ଆଜ୍ଞା। ମାଙ୍କର ଯୋଉ ତେରଛା ନେତ୍ରାରବିନ୍ଦ, ଅତି ସୁନ୍ଦର ନେତ୍ରାରବିନ୍ଦ, ବଧୁଲି ଅଧର ମାଙ୍କର, ଶ୍ରୀମଥାରେ ଧାରଣ କରିଥାନ୍ତି ସୁବର୍ଣ୍ଣର ମୁକୁଟଟିଏ। ଯେହେତୁ ସୁବର୍ଣ୍ଣର ଦେବୀ ହେଉଛନ୍ତି ମା ସାନ୍ତାଣୀ ଆମର, ସୁବର୍ଣ୍ଣର ମୁକୁଟ ଧାରଣ କରିଥାନ୍ତି, ମସ୍ତକରେ ଚନ୍ଦନର ଚିତା, ବଧୁଲି ଅଧର ଏବଂ ସାମାନ୍ୟ ଗୋଟିଏ କଳାବିନ୍ଦୁ, ଯାହାକି ବ୍ୟୁଟି ସ୍ପଟ ବୋଲି ଇଂରାଜୀରେ ଆଖ୍ୟାୟିତ କରାଯାଇଥାଏ। ମା ଅତି ସୁନ୍ଦର ଭାବରେ ସ୍ମିତହାସ୍ୟ ପ୍ରଦାନ କରୁଥାନ୍ତି। ଆଉ ଶ୍ରୀମନ୍ଦିରର ଲକ୍ଷ୍ମୀ ମନ୍ଦିର ଗର୍ଭଗୃହ ମଧ୍ୟରେ ଯେ ମାଙ୍କର ସେ ରୂପକୁ ଦର୍ଶନ କରିଛି, ଆ ହା ହା, କେଡ଼େ ସୁନ୍ଦର ସତେ ମା ମୋର। ପଦ୍ମାସନ ଉପରେ ବସିଥିବେ, ଚତୁର୍ଦିଗରେ ମାଙ୍କର ଚାରିଗୋଟି ହସ୍ତି, ଧବଳ ବର୍ଣ୍ଣର ହସ୍ତି ସୁନାର କଳସ ଧରି ସ୍ୱର୍ଣ୍ଣାଭିଷେକ କରୁଥିବେ ମାଙ୍କୁ। ଯେ ଜଳ ନୁହେଁ ଆଜ୍ଞା, ସୁନାରେ ଅଭିଷେକ କରନ୍ତି, ସ୍ୱର୍ଣ୍ଣାଭିଷେକ କରୁଥିବେ ଚତୁର୍ହସ୍ତି। ଏବଂ ମାଙ୍କର ସ୍ୱତନ୍ତ୍ର ଯାନିଜାତ ରହିଛି। ସେ ଯାନିଜାତ କହିବା ପୂର୍ବରୁ ଗୋଟିଏ କଥା ମନେ ପଡ଼େ, ଆପଣମାନଙ୍କ ଆଗରେ ରଖିବାକୁ ଚାହିଁବି। ଗୋଟିଏ ଅନ୍ଧବିଶ୍ୱାସ ଯାହାକି ଅତି ଦ୍ରୁତ ଗତିରେ ସୋସିଆଲ ମିଡିଆ ହେଉ ବା ଅନେକ ମନ୍ଦିରରେ ମଧ୍ୟ ଆମେ ଦେଖିବାକୁ ପାଇଛୁ ଏବଂ ମୂର୍ତ୍ତିରେ ଯେତେବେଳେ ମୂର୍ତ୍ତି ପୂଜା ହୋଇଥାଏ ମହାଲକ୍ଷ୍ମୀଙ୍କର, ସେ ସମୟରେ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଛନ୍ତି ଯେ ମା ଲକ୍ଷ୍ମୀଙ୍କ ସହିତ ବାହନ ଭାବରେ ପେଚାକୁ ଧାରଣ କରାଯାଇଥାଏ। ସମ୍ପୂର୍ଣ୍ଣ ମୂର୍ତ୍ତି ହେଉ ବା ଫଟୋ ହେଉ, ସୋସିଆଲ ମିଡିଆ ହେଉ, ସିରିଏଲ ହେଉ, ଫିଲ୍ମ ହେଉ, ଏଭଳି ଭାବରେ ଅନେକ ଜାଗାରେ ଦେଖିବାକୁ ମିଳିଛି ମାଙ୍କ ସହିତ ପେଚାକୁ ବାହନ ଭାବରେ ଧରାଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଆଜ୍ଞା। ଏ ତଥ୍ୟକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। କିଭଳି ଭାବରେ ଭୁଲ ନା, ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣ ଅନୁଯାୟୀ ଆମ ଉତ୍କଳ ଭୂଖଣ୍ଡରେ, ଆମ ଶ୍ରୀବତ୍ସ ଖଣ୍ଡଶାଳରେ, ବଡ଼ ଦେଉଳରେ ମାଙ୍କର ସ୍ୱତନ୍ତ୍ର ନୀତି ସବୁ ଅନୁଷ୍ଠିତ ହୋଇଥାଏ। ସାରା ଭାରତ ବର୍ଷର ଭିନ୍ନ ଭିନ୍ନ ନୀତି ଅନୁଷ୍ଠିତ ହେଉଥିବା ବେଳେ ମାଙ୍କର ଆମ ଉତ୍କଳ ଭୂଖଣ୍ଡରେ ସ୍ୱତନ୍ତ୍ର ଏବଂ ସର୍ବତନ୍ତ୍ର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ ମାଙ୍କ ମନ୍ଦିରରେ। ସେଇ ଢଙ୍ଗରେ ମାଙ୍କର ବାହନ ପେଚା।
ଶ୍ରୀମନ୍ଦିର ମୂର୍ତ୍ତି ତତ୍ତ୍ୱ ଅନୁଯାୟୀ ଆମେ ଆପଣଙ୍କୁ ପ୍ରଥମରୁ କହିଛୁ, ଚତୁର୍ହସ୍ତି, ଚାରିଗୋଟି ଧବଳ ହସ୍ତି ମାଙ୍କୁ ସ୍ୱର୍ଣ୍ଣାଭିଷେକ କରିଥାନ୍ତି, ପ୍ରଥମ କାରଣ। ଏବଂ ଦ୍ୱିତୀୟ, ମାଙ୍କର ଗୋଟିଏ ନାମ ଅଛି ଗଜଲକ୍ଷ୍ମୀ। ଗଜଙ୍କ ସହିତ ସଦା ସର୍ବଦା ଲକ୍ଷ୍ମୀଙ୍କର ବାସ, ତେଣୁ ଗଜଙ୍କୁ ବାହନ ଭାବରେ ମନାଯାଇଥାଏ। ଏବଂ ତୃତୀୟ କାରଣ, ଯାହା ବଳରାମଙ୍କ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣରେ କେଉଁଠି ମଧ୍ୟ ବର୍ଣ୍ଣନା ନାହିଁ ଯେ ମାଙ୍କ ବାହନ ପେଚା ବୋଲି। ଏବଂ ଚତୁର୍ଥ, ଯାହା ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ମହାଲକ୍ଷ୍ମୀ ଅଷ୍ଟକମ, ଯାହା ପ୍ରତି ଘରେ ପାଠ ହୋଇଥାଏ, ମହାଲକ୍ଷ୍ମୀଙ୍କର ଅଷ୍ଟକମ ସ୍ତୋତ୍ର। ମହାଲକ୍ଷ୍ମୀ ଅଷ୍ଟକମ ସ୍ତୋତ୍ରରେ ଗୋଟିଏ ପଦ ରହିଛି, ନମସ୍ତେସ୍ତୁ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କାରୀ। ଅର୍ଥାତ୍ ଏଠି ଗରୁଡ଼ ଯୁକ୍ତ ଆରୁଢ଼େ, ଗରୁଡ଼ାରୂଢ଼େ ବୋଲି ମାଙ୍କୁ ସମ୍ବୋଧନ କରାଗଲା। ଯେହେତୁ ମହାପ୍ରଭୁଙ୍କର ବାହନ ହେଉଛନ୍ତି ଗରୁଡ଼, ମା ସଦା ସର୍ବଦା ମହାପ୍ରଭୁଙ୍କ ସଙ୍ଗରେ ଥାନ୍ତି, ତେଣୁ ମାଙ୍କ ବାହନକୁ ମଧ୍ୟ ଗରୁଡ଼ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ଯେହେତୁ ଅଧିକ ଭାବରେ ଆମେ ମାନିଥାଉ ମାଙ୍କ ବାହନ ହେଉଛନ୍ତି ହସ୍ତି। ଏବଂ ଶ୍ରୀମନ୍ଦିର ମୂର୍ତ୍ତି ତତ୍ତ୍ୱକୁ ଲକ୍ଷ୍ୟ କଲେ କୌଣସି ପ୍ରକାର ପେଚାର ଆରାଧନା ପୂଜା ନାହିଁ। ତ ଏ ପେଚା କେଉଁଠୁ ଆସିଲା ନା, ବଙ୍ଗାଳୀ ମାନଙ୍କର ସ୍ୱତନ୍ତ୍ର ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ମାଙ୍କ ବାହନକୁ ପେଚା ଭାବରେ ସମ୍ବୋଧନ କରାଯାଇଥାଏ। କିନ୍ତୁ ଯେହେତୁ ଆମେ ଉତ୍କଳ ଭୂଖଣ୍ଡରେ ଜନ୍ମଗ୍ରହଣ କରିଛେ, ଉତ୍କଳ ଭୂଖଣ୍ଡର ସ୍ୱତନ୍ତ୍ର ନିୟମ ଅନୁଯାୟୀ ଆମ ମହାଲକ୍ଷ୍ମୀଙ୍କର ବାହନ ପେଚା ନୁହନ୍ତି ଆଜ୍ଞା, ହସ୍ତି ବା ଧବଳ ହସ୍ତି ବୋଲି ଏହାକୁ ସମ୍ବୋଧନ କରାଯାଏ। ଧଳା ରଙ୍ଗର ହାତୀ, ସେ ଧଳା ରଙ୍ଗର ହାତୀ ହେଉଛନ୍ତି ମାଙ୍କର ବାହନ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଶ୍ରୀମନ୍ଦିର ମୂର୍ତ୍ତି ତତ୍ତ୍ୱ ଅନୁଯାୟୀ, ଶ୍ରୀବତ୍ସ ଖଣ୍ଡଶାଳର ନିୟମ ଅନୁଯାୟୀ ଏବଂ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଅନୁଯାୟୀ, ମହାଲକ୍ଷ୍ମୀ ଅଷ୍ଟକମ ସ୍ତୋତ୍ର ଅନୁଯାୟୀ ଆପଣମାନେ ପେଚାକୁ ମାଙ୍କର ବାହନ ଭାବରେ ଗ୍ରହଣ କରନ୍ତୁ ନାହିଁ। ଯାହା ଆମ ପରମ୍ପରା କହୁନାହିଁ, ସେ କାର୍ଯ୍ୟ ମଧ୍ୟ ଆମେ କରିବା ଉଚିତ ନୁହେଁ। ଏବଂ ମାଙ୍କର ଗୋଟିଏ ସ୍ୱତନ୍ତ୍ର ବାର ଅଛି ଗୁରୁବାର, ଯାହାକି ଆମ ଉତ୍କଳୀୟ ପରମ୍ପରା ଅନୁଯାୟୀ। ଏ ପରମ୍ପରା ଆପଣମାନେ ଉତ୍କଳକୁ ଛାଡ଼ିଦେଲେ ଆପଣ କେଉଁଠି ମଧ୍ୟ ଏ ପରମ୍ପରା ପାଇବେ ନାହିଁ ଯେ ଗୁରୁବାର ହେଉଛି ମାଙ୍କର ବାର ଆମ ଉତ୍କଳରେ। କାହିଁକି ନା ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ, ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣର ଅନୁଯାୟୀ ଗୁରୁବାର ହେଉଛି ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ବାର, ଯାହାକି ଶ୍ରୀମନ୍ଦିର ଅନୁଯାୟୀ ମଧ୍ୟ ସ୍ୱତନ୍ତ୍ର। ଶ୍ରୀମନ୍ଦିରରେ ମା ଗୁରୁବାର ଦିନ ମାଙ୍କର ଅନେକ ନୀତିକାନ୍ତି ଦେଖିବାକୁ ମିଳିଥାଏ, ଏକାନ୍ତ ନୀତି, ମାଜଣା ନୀତି, ଏସବୁ ସଂକ୍ଷେପରେ ଆମେ ବର୍ଣ୍ଣନା କରିବୁ ଯେତେବେଳେ ମାଙ୍କର କୃପା ହେବ। ଅନ୍ୟ ଏକ ଭିଡ଼ିଓରେ ଆମେ ମାଜଣା ନୀତି ଏବଂ ଏକାନ୍ତ ନୀତି ବିଷୟରେ ମାଙ୍କ ଯାନିଯାତ ସମ୍ବନ୍ଧରେ କଥା ହେବା। କିନ୍ତୁ ଏବଂ ମାଙ୍କର ସ୍ୱତନ୍ତ୍ର ଯାନି ଯାତ ଆଡ଼କୁ ଯଦି ଆମେ ଯିବା, ମାଙ୍କର ବିଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଯାତ ରହିଥାଏ। ଉତ୍କଳୀୟ ପରମ୍ପରା ଅନୁଯାୟୀ, ଆମ ଶ୍ରୀମନ୍ଦିର ଅନୁଯାୟୀ ବିଭିନ୍ନ 12 ମାସରେ 13 ଯାତ ଆଜ୍ଞା ମାଙ୍କ ଦେଉଳରେ ଅନୁଷ୍ଠିତ ହୋଇଥାଏ। ଏବଂ ମାଙ୍କ ଦେଉଳରେ ପ୍ରତି ଗୁରୁବାର ଶୁକ୍ରବାର ଆମେ ଯେଭଳି ଭାବରେ କହିଲୁ ମାଜଣା ଏବଂ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଏବଂ ପାଟ ମହାଦେବୀଙ୍କର ଏକାନ୍ତ ନୀତି, ଆଉ ମା ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ଓ ଭିତର ଲକ୍ଷ୍ମୀଙ୍କର ମଧ୍ୟ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ ଏହି ଗୁରୁବାର ଦିନ। ଏବଂ ଅନ୍ୟାନ୍ୟ ନୀତି ଯଦି ଦେଖିବା, କୁମାର ପୂର୍ଣ୍ଣିମା ଦିନ ଗୋଟିଏ ନୀତି ସମ୍ପାଦନ ହୋଇଥାଏ ଆମ ବଡ଼ ଦେଉଳରେ। ମଜାଦାରିଆ ନୀତି ଆଜ୍ଞା, ଏତେ ସୁନ୍ଦର ନୀତି ଆଉ କୋଉଠି ଆପଣମାନେ ପାଇବେ ନାହିଁ ସାରା ଭାରତ ବର୍ଷରେ, କେବଳ ଆମ ଉତ୍କଳରେ। ତେଣୁକରି ତ ଆମ ଉତ୍କଳ ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ତ କିଭଳି ଭାବରେ ମା ଆମର ସ୍ୱତନ୍ତ୍ର? ମାଙ୍କର କୁମାର ପୂର୍ଣ୍ଣିମା ଠାରୁ 7 ଦିନ ପର୍ଯ୍ୟନ୍ତ ମାଙ୍କ ଦେଉଳରେ ଗୋଟେ ଯାତ ହବ। କୁମାର ପୂର୍ଣ୍ଣିମା ଦିନ ପାଟ ମହାଦେଇ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଗୋଟେ ପଶା ଖେଳ ଅନୁଷ୍ଠିତ ହୋଇଥାଏ। ପଶା ଖେଳ ବା ଯାହାକୁ ଜୁଆ ଖେଳ ବୋଲି ସମ୍ବୋଧନ କରାଯାଇଥାଏ। ପଶା ଖେଳ ଜୁଆ ଖେଳିବେ ପାଟ ମହାଦେଇ ଏବଂ ମହାପ୍ରଭୁ। ଆଜ୍ଞାମାଳ ପାଇଥିବେ ମହାପ୍ରଭୁଙ୍କର ବାମ ଭୁଜରୁ ମଦନ ମୋହନ ଏବଂ ମହାପ୍ରଭୁଙ୍କର ଦକ୍ଷିଣ ଭୁଜରୁ ଶ୍ରୀଦେବୀ, ଯାହାକି ମହାଲକ୍ଷ୍ମୀଙ୍କର ଚଳନ୍ତି ବିଗ୍ରହ ଏବଂ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ। ମହାଲକ୍ଷ୍ମୀଙ୍କ ଦେଉଳ ବେଢ଼ାରେ ଖେଳ ହବ ପଶା। ମୁଦିରଥ ବସିବେ ମହାପ୍ରଭୁଙ୍କ ପକ୍ଷରୁ, ଭିତରଛ ବସିବେ ମା ପାଟ ମହାଦେଇଙ୍କ ପକ୍ଷରୁ, ଦୁଇ ପକ୍ଷରୁ ପଡ଼ିବ ପଶାପାଲି। ଆଉ ପଶାପାଲି ଖେଳ ହବ ମାଙ୍କ ଦେଉଳରେ କୁମାର ପୂର୍ଣ୍ଣିମା ଦିନ। ପଶାପାଲିର ଆପଣମାନେ ଗୀତ ଆପଣମାନେ ଶୁଣିଥିବେ, ଗୋଟିଏ ପଦ କେବଳ କହିବାକୁ ଚାହିଁବି। ମହାପ୍ରଭୁ ଆମର କଥା ଦେଇଥିବେ ମାଙ୍କୁ 7 ମୁଠି ଜୁଆ ଖେଳ ହବ। ସେଦିନ 7 ମୁଠି ଜୁଆ ଖେଳ ହେଲା ପର୍ଯ୍ୟନ୍ତ ମହାପ୍ରଭୁ ବସିବେ। ପ୍ରଥମ ଗୀତରେ ଯେତେବେଳେ ଆରମ୍ଭ କରନ୍ତି, ସୁଧ ସୁବର୍ଣ୍ଣର ମଣ୍ଡପ ମଧ୍ୟ ଚନ୍ଦନ କୋଠି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ପ୍ରଥମ ମୁଠିରେ ପଡ଼ିବ, ଏକ ମୁଠି ଜୁଆ ପଡ଼ନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ ମାଗନ୍ତି ଦିଅ ମୁକୁଟ ବନ୍ଧା। ଆଜ୍ଞା, ଆମ ମହାପ୍ରଭୁ ସିନା ଟାଣପଣରେ କହିଦେଲେ 7 ମୁଠି ପର୍ଯ୍ୟନ୍ତ ଜୁଆ ଖେଳିବେ, ମହାପ୍ରଭୁ ପ୍ରଥମ ମୁଠିରୁ ହିଁ ହାରିଯିବେ, ମହାପ୍ରଭୁଙ୍କର ସୁବର୍ଣ୍ଣ ମୁକୁଟ ବନ୍ଧା ପଡ଼ିଯିବ। ଏ ଅତି ସୁନ୍ଦର ଗୀତ ଭାବରେ ବର୍ଣ୍ଣନା କରିଛନ୍ତି 7 ମୁଠି ପର୍ଯ୍ୟନ୍ତ ଜୁଆ। ସମ୍ପୂର୍ଣ୍ଣ ଗୀତ ତ କହିବା ସମୟ ସାପେକ୍ଷ ହେବ ନାହିଁ, ତେଣୁ ଅନ୍ତିମ ପଦ ମଧ୍ୟ ଆପଣମାନଙ୍କୁ କହି ରଖିବାକୁ ଚାହିଁବି। 7 ମୁଠି ଜୁଆ ପଡ଼ନ୍ତେ ପ୍ରଭୁ ହୋଇଲେ ଛନ୍ଦା, ହସି କମଳିନୀ କହିଲେ ତୁମେ ରହିଲ ବନ୍ଧା। ଆଜ୍ଞା, 7 ମୁଠି ଜୁଆ ପଡ଼ିଲା ବେଳକୁ ମହାପ୍ରଭୁଙ୍କର ଶ୍ରୀମଥାର ମୁକୁଟ ଏବଂ ସୁବର୍ଣ୍ଣ ମାଳି ଏବଂ ତା ସହିତ କର୍ଣ୍ଣର କୁଣ୍ଡଳ, ସୁବର୍ଣ୍ଣ ଭୁଜ, ଶଙ୍ଖ ଚକ୍ର ସବୁ ବନ୍ଧା ପଡିଯାଇଥିବେ। ଆଉ କିଛି ନଥିବ ମହାପ୍ରଭୁଙ୍କର ସୁବର୍ଣ୍ଣ ଶ୍ରୀଅଙ୍ଗରେ କିଛି ନଥିବ, କେବଳ ଥିବେ ମହାପ୍ରଭୁ ଏବଂ ସପ୍ତମ ମୁଠିରେ ମହାପ୍ରଭୁ ମଧ୍ୟ ବନ୍ଧା ପଡିଯିବେ। ଆଉ କୁମାର ପୂର୍ଣ୍ଣିମା ଠାରୁ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ଦେଉଳରେ ମାଧବଙ୍କୁ, ଯିଏକି ମହାପ୍ରଭୁଙ୍କର କୁନି ଜଗନ୍ନାଥ ଥାନ୍ତି ମହାପ୍ରଭୁଙ୍କ ତଳେ, ସେ କୁନି ଜଗନ୍ନାଥ ମାଧବ ବନ୍ଧା ହେଇ ରହିବେ ମହାଲକ୍ଷ୍ମୀଙ୍କ ଦେଉଳରେ 7 ଦିନ ପର୍ଯ୍ୟନ୍ତ। ଆପଣ ଦୁର୍ଗା ମାଧବଙ୍କର ଉପାସନା ଦେଖିବେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଏବଂ ଏଇ କୁମାର ପୂର୍ଣ୍ଣିମା ଠାରୁ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଲକ୍ଷ୍ମୀ ମାଧବଙ୍କୁ ଦର୍ଶନ ମିଳିବ, ସ୍ୱତନ୍ତ୍ର ଦର୍ଶନ, ବୈକୁଣ୍ଠର ଦର୍ଶନ ମିଳିବ ମହାଲକ୍ଷ୍ମୀଙ୍କ ଦେଉଳରେ। ଇଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ ମାଙ୍କ ଦେଉଳରେ। ତାଙ୍କ ବିଷୟରେ, ଏ ସମସ୍ତ ବିଷୟରେ ଚର୍ଚ୍ଚା କରିବା ନିମନ୍ତେ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବା ଆସନ୍ତା ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ମହାବାହୁ କ୍ରିଏସନ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଉତ୍କଳୀୟ ପରମ୍ପରାରେ ବାସନ୍ତୀକ ନବରାତ୍ର ସମୟରେ ଆମେ ନଅ ଦେବୀଙ୍କ ସହିତ ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।